ପୁରୀ ଏମାର ମଠରୁ ଉଦ୍ଧାର ହୋଇଥିବା ରୂପା ଇଟା ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଆସିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରୂପା ଇଟାଗୁଡ଼ିକ ମଠର ସମ୍ପତ୍ତି ହୋଇଥିଲେ ବି ସିଦ୍ଧ ମଠର ଜଜମେଣ୍ଟ ଅନୁସାରେ ମଠର ସମ୍ପତ୍ତି ଜଗନ୍ନାଥଙ୍କ ସମ୍ପତ୍ତି। ତେଣୁ ରୂପା ଇଟାଗୁଡ଼ିକ ରତ୍ନ ଭଣ୍ଡାରକୁ ଅଣାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଶ୍ରୀମନ୍ଦିରକୁ ଆସିବ ଏମାର ମଠର ରୂପା ଇଟା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ 2011ରେ ଏମାର ମଠରୁ ଉଦ୍ଧାର କରିଥିଲା 576 ଖଣ୍ଡ ରୂପା ଇଟା। ଏମାର ମଠରୁ ବାହାରିଥିବା ଏହି ରୂପା ଇଟା ସମଗ୍ର ବିଶ୍ୱରେ ଚହଳ ପକାଇଥିଲା। ପୁରୀ ଜିଲ୍ଲା ପ୍ରଶାସନର ହେଫାଜତରେ ପୋଲିସ ବାରାକରେ ରହିଛି ଏହି ଇଟାଗୁଡ଼ିକ। ଏହାର ମାଲିକାନା ବାବଦକୁ ନେଇ ଓଡ଼ିଶା ହାଇକୋର୍ଟରେ ମାମଲା ଜାରି ରହିଛି। ଇଟାଗୁଡ଼ିକୁ 15 ବର୍ଷ ପରେ ପୋଲିସ ବାରାକରୁ ବାହାରି ଶ୍ରୀମନ୍ଦିରକୁ ଆସିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ରୂପା ଇଟା ଏମାର ମଠର ସମ୍ପତ୍ତି। ସିଦ୍ଧ ମଠର ଜଜମେଣ୍ଟ ଅନୁଯାୟୀ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି, ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ।
ତ ରୂପା ଇଟାର ସମସ୍ତ ଯେଉଁ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହେବା କଥା। ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି।
ଉଦ୍ଧାର ହୋଇଥିବା 576 ଖଣ୍ଡ ରୂପା ଇଟାର ଓଜନ 18 ଟନ୍ ହେବ। ପ୍ରତି ଇଟାର ଓଜନ 38ରୁ 40 କିଲୋଗ୍ରାମ, ଯାହାର ବର୍ତ୍ତମାନର ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ହେବ। ଏପଟେ ପୁରୀ ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ କହିଛନ୍ତି, ଏମାର ମଠରୁ ମିଳିଥିବା ସମସ୍ତ ରୂପା ଇଟା ମହାପ୍ରଭୁଙ୍କର। କୋର୍ଟରେ ଯାହା ଆଇନଗତ ଦିଗ ଅଛି ତାକୁ ଅନୁସରଣ କରି ରାଜ୍ୟ ସରକାର ସମସ୍ତ ରୂପା ଇଟାକୁ ଉଦ୍ଧାର କରି ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଆଣିବାର ଆବଶ୍ୟକତା ରହିଛି। ଏମାର ମଠରୁ ମିଳିଥିବା ରୂପା ଇଟା ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଆସିବା ଉଚିତ ଓ ଏହାକୁ ମହାପ୍ରଭୁଙ୍କ ବିଭିନ୍ନ କାର୍ଯ୍ୟରେ ଲଗାଯାଉ ବୋଲି କହିଛନ୍ତି ପୁରୀର ପୂର୍ବତନ ବିଧାୟକ।
ଯଦି ଇଣ୍ଟ୍ରିମ୍ ଟ୍ରଷ୍ଟି କିଛି କରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗର ହାତ ବଢ଼େଇଲେ ଆମେ ୟାକୁ ନେଇ ଆଣି ଥୋଇପାରିବା ଏବଂ ସେଇ 567 ଖଣ୍ଡ ଇଟା କିଛି ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଲାଗିପାରିବ ଏବଂ କିଛି ମଠାଧୀଶ ମଠ ଗୁଡ଼ିକ ଜୀର୍ଣ୍ଣ ଉଦ୍ଧାର ହେଇପାରିବ।
ମନ୍ଦିରକୁ ତୁରନ୍ତ ନେଇ ଆସିବା କଥା, ଜଗନ୍ନାଥଙ୍କର ଭଣ୍ଡାର ଭିତରେ, ରତ୍ନ ଭଣ୍ଡାର ଭିତରେ ସେ ସମ୍ପତ୍ତିକି ନେଇ ଆସିବା କଥା। ସେ ରୂପାଟା ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ପାଖରେ ଖୁବ୍ ଶୀଘ୍ର ତାକୁ ସରକାର ନିୟମ କରିକିରି କେଉଁ କେମିତି ଆଇନ ବାଟ କେଉଁ ବାଟ କରିକିରି ତାକୁ ଆଣିକିରି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ତାକୁ ସବୁ ରଖିବା କଥା।
1100 ଶତାବ୍ଦୀରେ ପ୍ରତିଷ୍ଠିତ ଓ ଐତିହାସିକ ଭାବରେ ରାଜକୀୟ ପୃଷ୍ଠପୋଷକତା ସହିତ ଜଡ଼ିତ ଏମାର ମଠ ଥରେ ଜଗନ୍ନାଥ ମନ୍ଦିର ନିକଟରେ ପ୍ରାୟ 7 ଏକର ଜମି ଉପରେ ଥିଲା। ଏହି ମଠରୁ ଉଦ୍ଧାର ହୋଇଥିବା ରୂପା ଇଟାକୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଅଣାଯିବା ପାଇଁ ଜଗନ୍ନାଥ ପ୍ରେମୀ, ଭକ୍ତ, ବୁଦ୍ଧିଜୀବୀ ମହଲରେ ଦାବି ବୃଦ୍ଧି ପାଇବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।